ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣରେ କହନ୍ତି ହାଣ୍ଡି ଛାଡ଼ କରାଯାଏ। ଆଉ ହାଣ୍ଡି ଛାଡ଼ ଦିନ ମାନେ ଧାନରୁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ବାରଣ କରାଯାଏ, ଖାଇବା ମନା। ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଚଟଣି, ସାମ୍ବର, ଇଡଲି। ଆପଣମାନେ ତ ଦେଖିଲେ, ବୋଉ ଇଟିଲି ତରକାରୀ ଆଉ ଚଟଣି ବନେଇକି ରଖିଛି। ଚିଟି ତ ଏବେ ଶୋଇଛି। ମୁଁ ବି ରେଡ଼ି ହେଇଯାଉଛି। ପାଖାପାଖି ଦିନ 11ଟା ହେଲାଣି ଆସିକି, ଖାଇନି, ଯାଉଛି କିଛି ବ୍ରେକଫାଷ୍ଟ କରିନିଏ, ତାପରେ କଥା ହେବା। ଆପଣମାନେ ଦେଖିପାରୁଥିବେ ଇଟିଲି ତରକାରୀ ଆଉ ସାମ୍ବର। ଆପଣମାନେ ତ ଦେଖିଲେ, ମୁଁ ଟିଫିନ୍ କରିସାରିଲିଣି। ଆଉ ଚାଲନ୍ତୁ ଟିକେ ସାନ ଜେଜେମା ଘର ଆଡ଼େ ଯାଇ ଟିକେ ବୁଲି ଆସିବା।
ଏବେ ଆସିନି ଦ୍ୱିତୀୟ ସେଠୁ।
ଦେଖିପାରୁଥିବେ ଜେଜେମା କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଆସିଲି। ବାପା ତ ରେଡ଼ି ହେଉଛନ୍ତି ଯିବେ ବୋଲି ବାହାରକୁ, ବଜାରକୁ ଯିବେ ନା କ'ଣ? ମା ଶୋଇଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ଯାଇକି ହାଲିଆ ହେଇକି।
ମହାଲକ୍ଷ୍ମୀ ହରିଙ୍କର ପ୍ରିୟା, ଅନବସ୍ତ୍ର ପ୍ରଦାୟିନୀ, ତୋଠାରେ ନାହିଁ ମାୟା। ସିନ୍ଧୁ ଯେ ମାଗୋ, ବାରେ ମୋତେ କର କ୍ଷମା ଗୋ। ବରୁଣ ରାଜାଙ୍କ ସୁତ ବୋଲନ୍ତି ଜଗତେ, ଅତି ସ୍ନେହେ ନୀରବତେ ପାଳୁଥିଲେ ତୋତେ ଭୃଗୁ ତପେ ଗୋ। ବେଦରୁ ଜନମ ହେଲୁ ଆପେ ଗୋ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ଜଗତ ଜନନୀ, ଜଗତର ମାତା ବୋଲି କରୁଛି ଦଇନି ନାରୀ ଛାର ଗୋ। ତୁମ ପଦେ କୋଟି ନମସ୍କାର ଗୋ। ତୋର 10 ଗୋଟି ନାମ ବର୍ଣ୍ଣିବାର ପାଇଁ ବହୁତ ଦିନରୁ ମନେ ସଂକଳ୍ପ କରଇ, କୃପା ହେଲେ ଗୋ ତୋ ନାମକୁ ସ୍ମରିବି ତୁଣ୍ଡରେ ଗୋ। ପ୍ରଥମରେ ମହାଲକ୍ଷ୍ମୀ, ଦ୍ୱିତୀୟ ହରପ୍ରିୟା, ତୃତୀୟ କମଳା ମା, ଚତୁର୍ଥେ ପଦ୍ମାଳୟା, ପଞ୍ଚମରେ ଗୋ ଦାରିଦ୍ର ଭଞ୍ଜନୀ ତୋ କ୍ଷିତିରେ ଗୋ। ଷଷ୍ଠେ କୁମୁଦିନୀ ମା, ସପ୍ତମେ ଗଜବାହିନୀ, ଅଷ୍ଟମେ ଜାନକୀ ମାତ, ନବମେ ରୁକ୍ମିଣୀ, ଦଶମରେ ଗୋ ପଦ୍ମା ନାମ ତୋହରି କ୍ଷିତିରେ ଗୋ। ଆଗ ମାତା ତୋର ଏହି 10 ଗୋଟି ନାମ, ଯେ ନାରୀ ସ୍ମରଣା କରେ ଗୁରୁବାର ଦିନ, ଯେତେ ପାପ ଗୋ।
ମଙ୍ଗୁଥିଲେ ହୋଇଯାଏ ଲୋପ୍ୟ ଗୋ। ସରବ ଶେଷରେ ମାତ କରୁଛି ଦଇନି, ଅନ୍ନ ବସ୍ତ୍ର କଷ୍ଟ ମୋତେ ନ ଦେବୁ ଭବାନୀ, ନ ଦେବୁ ଭବାନୀ ମା। ଯାଅ ତୁମେ ନନ୍ଦ କହ୍ନାଇ, ମୋ ଲାଗି ମୁରଲୀ ବାଇବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ, ମୁଣ୍ଡରେ ତୁମର ମୟୂର ଚନ୍ଦ୍ରିକା, ବାମେ ଆଉ ଯାଇ ରଖିବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ, ବାମେ ଆଉ ଯାଇ ରଖିବ ଯେମନ୍ତେ, ପୂଜା ପୂଜା ବୋଲି ଡାକିବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ। କଟିରେ ତୁମ୍ଭର ପୀତାମ୍ବରୀ ପାଟ, ପୀତାମ୍ବରୀ ପାଟ ପିନ୍ଧିବ ନାହିଁ। ପୀତାମ୍ବରୀ ପାଟ ପିନ୍ଧିବ ଯେମନ୍ତ, କଟି ଦୋହଲାଇ ଚାଲିବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ। ପୟରେ ତୁମର ରତ୍ନ କଠାଉ, ରତ୍ନ କଠାଉକୁ ପିନ୍ଧିବ ନାହିଁ। ରତ୍ନ କଠାଉକୁ ପିନ୍ଧିବ ଯେମନ୍ତେ, ପାଦ ଦୋହଲାଇ ଚାଲିବ ନାହିଁ, ପାଦ ଛନ୍ଦା କରି ରଖିବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ, ମୋ ଲାଗି ମୁରଲୀ, ମୋ ଲାଗି ମୁରଲୀ ବାଇବ ନାହିଁ। ଯାଅ ତୁମେ ନନ୍ଦ କହ୍ନାଇ। ଆଜି ଠାରୁ ମୋ ଶ୍ରବଣେ ଶୁଣାଇବ କେ ନାହିଁ ଗୋ, ଜାଣିଥାଅ ମୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ। ମରକତ ଚୁଡ଼ି କରୁନିଅ କାଢ଼ି, ସୁବର୍ଣ୍ଣ ଚୁଡ଼ି ପିନ୍ଧାଅ ଗୋ। ଭାଙ୍ଗି ପିଞ୍ଜରିକି ଏସୁଆ ସାରିକି, ଚଞ୍ଚଳ ଉଡ଼ାଇ ଦିଅ ଗୋ, ଜାଣିଥାଅ ମୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ। ଭାଙ୍ଗି ପିଞ୍ଜରିକି ଏସୁଆ ସାରିକି, ଚଞ୍ଚଳ ଉଡ଼ାଇ ଦିଅ। ମରକତ ଚୁଡ଼ି କରୁନିଅ କାଢ଼ି, ସୁବର୍ଣ୍ଣ ଚୁଡ଼ି ପିନ୍ଧାଅ ଗୋ, ଜାଣିଥାଅ ମୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ। ଦୟାମୟ ବିଶ୍ୱ ବିହାରୀ ଲୁଚି ରହିଛ କାହିଁ? ନିତି କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ। କି ସୁନ୍ଦର ଭୂଇଁ କୁମାର ଗଢ଼ିଅଛି ସୁନ୍ଦର, ଭାବି ନ ପାରଇ ସେ କଥା ମୋର ଛୋଟିଆ ମନ। ନଦିଅ ପଛକେ ଦର୍ଶନ ଥରେ ଶୁଣ ଗୁହାରି, ଭଲ ବୁଦ୍ଧି ମୋତେ ଶିଖାଅ ଦୁଃଖେ ନ ହୁଅ ଘାରି। ପରଦରବକୁ ଗରଳ ସମ ମଣିବା ପାଇଁ, ଦିଅ କ୍ଷୁଦ୍ର ହୃଦୟେ ପ୍ରଭୁ ଜଗତ ସାଇଁ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧର୍ମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ କରୁଣା ସାଗର। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ ପ୍ରଭୁ ପରମ କାରଣ। ପରମେଶ୍ୱର ଗଢ଼ି ସାରା ସଂସାର ଲଗାଇ ଦେଇଛ କାହିଁ କେତେ ସୁନ୍ଦର। ମତ୍ସ୍ୟ କଚ୍ଛପ ବଦନ ନରସିଂହ ବାମନ, ପରଶୁରାମ ରାମଚନ୍ଦ୍ର ହଳ ଧାରଣ, ନୀଳାଦ୍ରି ବିହାରୀ ଜଗନ୍ନାଥ ହେ ହରି, କଳ୍କୀ ଅବତାରେ ପ୍ରଭୁ ବିଶ୍ୱ ସଂହାରୀ, ଧରାଧର ମର୍ଦ୍ଦନ ସନ୍ତ ଜନ ପାଳନ କରିବାକୁ ଯୁଗେ ଯୁଗେ ହୁଏ ଜନମ। ମୁହିଁ ଶିଶୁ ଅଜ୍ଞାନ ଜାଣି ନାହିଁ ଅର୍ଜନ, ଦୟା କରି ବିଦ୍ୟା ଦାନ କର ପ୍ରଦାନ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି ପ୍ରତିମା ପ୍ରତି ପ୍ରଭାତରେ ବରସନ୍ତି ନୀତି ନୀତି। ମୁଁ ଅତି କୁସୁମ ପ୍ରତି ପ୍ରଭାତରେ ବାକୁ ଅଛି ନିରନ୍ତରେ, ତୁମରି କୁସୁମ ପ୍ରତି ପ୍ରଭାତରେ ବରସନ୍ତି ଧୀରେ ଧୀରେ। ଜଗନ୍ନାଥ ଜଗନ୍ନାଥ ହେ ଘେନ ଆଳତି ମୋର, ଜଗନ୍ନାଥ ଜଗନ୍ନାଥ ହେ ଆଳତି ଘେନିମ ଦୋଷ ନ ଘେନିମ ଯମ ଦଣ୍ଡୁ ମୋତେ କରିବ ପାର। ଜଗନ୍ନାଥ ଜଗନ୍ନାଥ ହେ ଘେନ ଆଳତି ମୋର, ଜଗନ୍ନାଥ ଜଗନ୍ନାଥ ହେ। ମହାଲକ୍ଷ୍ମୀ ବରୁଣ ଯେ ମା, ଆଦିଶକ୍ତି ବିଷ୍ଣୁଙ୍କ ମା, ତୁମ୍ଭ ସଙ୍ଗେ ତାଙ୍କୁ ବନ୍ଦାଏ ବେନିକୁ ଦୋଷ ଥିଲେ ମୋତେ କ୍ଷମା କରିବ। ଜଗନ୍ନାଥ ଜଗନ୍ନାଥ ହେ। ଦଶ ଅବତାର ହୋଇଛ, ଦଶ ଗୋଟି ନାମ ବହିଛ, ତୁମ୍ଭ ଦଶ ନାମ ଭଜେ ସଦା ଦିନ, ଭଜି ଭଜି ମୁହିଁ ଭଜେ ଅନ୍ତର। ଜଗନ୍ନାଥ ଜଗନ୍ନାଥ ହେ। ହରିହର ଏକ ମୂରତି, ପ୍ରାତ ସନ୍ଧ୍ୟାରେ ମୁଁ କରେ ଆଳତି। ନାହିଁ ମୋର ଶକ୍ତି ନ ଜାଣଇ ଭକ୍ତି, ଏ ଦୁଃଖ ସାଗରୁ କରିବ ପାର। ଜଗନ୍ନାଥ ଜଗନ୍ନାଥ ହେ ଘେନ ଆଳତି ମୋର, ଜଗନ୍ନାଥ ଜଗନ୍ନାଥ ହେ। ଯେତେ ଦେବା ଦେବୀ ସଂସାର ପୂରିଅଛ ସର୍ବ ଶରୀର, ସର୍ବଦେହେ ରହି ଆହେ ଭାବଗ୍ରାହୀ, ଆଳତିଟି ମୋର ଘେନ ସାଦର। ଜଗନ୍ନାଥ ଜଗନ୍ନାଥ ହେ, ଘେନ ଆଳତି ମୋର ଜଗନ୍ନାଥ ଜଗନ୍ନାଥ ହେ। ନମୁଅଛି ପାଦ ଆହେ ସୂର୍ଯ୍ୟଦେବ ବାରେ ମୋ ମିନତି ଘେନ। ଅତି ଦୁଃଖୀ ହୀନ ଦୁଃଖୀର କିଞ୍ଚନ ସଦା କରେ ନିବେଦନ। ଜଗତ କରତା ସଂସାର ବଲ୍ଲଭ ନାମ ତୁମ ସାଞ୍ଚଳ। ଏକ ଚକେ ରଥି ଅରୁଣ ସାରଥି ବୁଲାଅ ସାରା ମଣ୍ଡଳ। କିରଣ ପ୍ରଖର ଅଟଇ ତୁମ୍ଭର ସହି ନ ପାରିଣ ଛାୟା। ମନ ମଧ୍ୟେ ମାଏ ବିଚାର ଯେ କଲେ ଧରିଲେ ସେ ଅଶ୍ୱକାୟା। ଘୋର ବନସ୍ତରେ ଜଙ୍ଗଲ ମଧ୍ୟରେ ଅଶ୍ୱରୂପ ଧରି ରହି। ଏହିପରି କେତେ ଦିନ ବିତିଗଲା ନ ଜାଣିଲେ ତାହା କେହି। ଏକ ଦିନେ ମାତା ପାଶେ ଅଳି କରି ଯମ ପ୍ରହାରିଲେ ପାଦ। ସେହି ଦିନୁ ମାଏ ଶାପ ଦେଲେ ଗୋଡ଼େ ହେଉ କୁଷ୍ଠ ରୋଗ। ଅଳି କରି ଯାଇ ପିତା ପାଶେ ମିଳି କୁଷ୍ଠର କାରଣ ଏହା। ଧ୍ୟାନରେ ବସି ନ ଜାଣିଗଲେ ପିତା ଛାୟା ନୁହେଁ ତ ମାୟା। ଗର୍ଭଧାରୀ ମାତ ହୋଇଥିଲେ ସିନା ଅଭିଶାପ ନ ପଡ଼ନ୍ତା। ତାହା ଦେଖି ପିତା ଅଶ୍ୱରୂପ ଧରି ଛାୟା ପାଶରେ ସବିତା। ଦେଖି ଛାୟା ଦେବୀ ଚରଣ କମଳେ କଲେ ଆସି ନମସ୍କାର। ଦୁହିଁଙ୍କର ମନୋରଥ ପୂର୍ଣ୍ଣ ହେଲା ଜାତ ଆସୀନ ତୁମର। ତୁମର ମହିମା ଯେତେ ଅଗୋଚର ଚରଣ ତଳେ ନମଇ। ସବିତା ଭାସ୍କର ଭାନୁ ପ୍ରଭାକର ଅଂଶୁମାଳୀ ନାମ ବହି। ସୂର୍ଯ୍ୟରେ ତପନ ଧର୍ମ ନିରଞ୍ଜନ ଦିବାକର ଅଟୁ ତୁହି। ଏହି ଆଠ ଗୋଟି ଦିବାନିଶି ରଟି ଯାଉ ମୋହର ଜୀବନ। ଭଜେ ଚନ୍ଦ୍ରକଳା କରେ ନିଶିଦିନ ରଖ ସୂର୍ଯ୍ୟ ନାରାୟଣ ରଖ ରବି ନାରାୟଣ। ଉଠରେ ମୋର କଳା କହ୍ନାଇ ଉଠରେ, ମୋ ଡାକ କି ତୋତେ ଶୁଭଇ ନାହିଁ। ଉଠରେ ମୋର କଳା କହ୍ନାଇ ଉଠରେ। ଗୋପୀଗଣେ ଦ୍ୱାରେ କଲେଣି ହଟି, ପିତା ସଙ୍ଗେ ହେବୁ ଚନ୍ଦନ ଭାଟି। ଉଠରେ ମୋର ବୃନ୍ଦାବନ ମୁରଲୀଧର ଉଠରେ, ମୋର ଶ୍ୟାମ ସୁନ୍ଦର ଉଠରେ। ଗୋପୀଗଣେ ଦ୍ୱାରେ କଲେଣି ହଟି, ପିତା ସଙ୍ଗେ ହେବୁ ଚନ୍ଦନ ଭାଟି। ଉଠରେ ମୋର ଶ୍ୟାମ ସୁନ୍ଦର ଉଠରେ। ଗୋପୀଗଣେ ଦ୍ୱାରେ କଲେଣି ହଟି, ପିତା ସଙ୍ଗେ ହେବୁ ଚନ୍ଦନ ବାଟି। ମାତାଙ୍କ ଗୋପୀଗଣେ ଦ୍ୱାରେ କଲେଣି ହଟି, ପିତା ସଙ୍ଗେ ହେବୁ ଚନ୍ଦନ ଭାଟି। ଉଠରେ ମୋର ମୁରଲୀଧର ଉଠରେ, ମୋର ବୃନ୍ଦାବନ ଶ୍ୟାମ ସୁନ୍ଦର ଉଠରେ, ମୋର ମୁରଲୀଧର ଉଠରେ। ଅଙ୍କିମା ଅଧରେ ବଙ୍କିମା ହସ ଚନ୍ଦ୍ରମା ବଦନ ଦିଶେ ବିରସ। ଉଠରେ ମୋର ଶ୍ୟାମ ସୁନ୍ଦର ଉଠରେ। ଭୁଞ୍ଜାଇଣ ଦେବୀ ଅଧମ ସର ଉଠରେ। ମାତାଙ୍କ ସୁସ୍ନେହ ଡାକ ଶୁଣିଣ ଉଠିଣ ବସିଲେ ଚକାନୟନ ଶୁଣିଣ ପ୍ରଭୁ ଚକାନୟନ ଶୁଣିଣ। ମୁଖ ଧୋଇ ସ୍ତନ କଲେ ଭୋଜନ ଶୁଣିଣ। ଯେ ଯେଉଁ ପ୍ରକାରେ ପୂଜିବ ନୀତି, ପୂଜା ଶେଷ କରି ଡାକିବ ନୀତି ଶୁଣିଣ ପ୍ରଭୁ ଚକାନୟନ ଶୁଣିଣ। ମୁଖ ଧୋଇ ସ୍ତନ କଲେ ଭୋଜନ ଶୁଣିଣ। ଦୁଃଖୀ ଧନ ଦେଖିବୁ ଖେଳିବୁ ରାମ ତୁଲେ ପଛେ ରାତି। ଚୁଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ଶୁଖିଯିବୁ ଚାହାନା ଛାଇକିରେ ଦୁଃଖୀ ଧନ। ଗୃହ କର୍ମ ପକାଇ ଚାହିଁଥିବି ଅନାଇ, ନ ଦେଖି ତୋତେ ଦଣ୍ଡେ କାହିଁକି ରେ ଦୁଃଖୀ ଧନ। ପଣତରେ ବଦନ ପୋଛି ଦେଲେ ଚୁମ୍ବନ ଗୋପାଳ କୃଷ୍ଣ ଦିନେ ଢାଳିକିରେ ଦୁଃଖୀ ଧନ।
ଆପଣମାନେ ତ ଏବେ ଦେଖିଲେ ଜେଜେମା କେତେ ସୁନ୍ଦର ଭାବରେ ଭଜନ ଗାଉଥିଲେ, ଆଉ ତାଙ୍କର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି। ସେ ବହୁତ ଭଲ ଭାବରେ ସବୁ ଗୀତ ମନେ ରଖିଦିଅନ୍ତି। ଏବେ ବର୍ତ୍ତମାନ ମୁଁ ଏବେ ଆମ ସାହିରେ ଅଛି, ଦେଖିପାରୁଥିବେ ଏଇଟା ହେଉଛି ଆମର ସାହି। ଦେଖନ୍ତୁ, ସେଇଠି ମନ୍ଦିର ଅଛି, ଆମ ଗାଁ ମନ୍ଦିର। ଏବେ ମୁଁ ଯାଉଛି ହେରି ଘରକୁ, କାରଣ ଝିଅ କାଳେ ଉଠି ପଡ଼ିଥିବ, କାନ୍ଦିବ। ସେଇ ଆସି ପହଞ୍ଚି ଯାଇଛି ଆଉ ଚିଣ୍ଟି ବି ବର୍ତ୍ତମାନ ପୁରା ଉଠି ପଡ଼ିଛି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେବି, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ମୋତେ ଦେଖିପାରୁଥିବେ ମୁଁ ଉଠି ସାରିଛି ଆଉ ପାଖାପାଖି ବର୍ତ୍ତମାନ ଏବେ 4ଟା ବାଜିଯାଇଛି ଆଉ ଚିଣ୍ଟି ବି ଶୋଇଛି। ବର୍ତ୍ତମାନ ଚିଣ୍ଟି ଶୋଇଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବରା ଛାଣୁଛି, ଦେଖିପାରୁଥିବେ ଖଟା ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିଣ୍ଟି ବି ଉଠି ପଡ଼ିଛି ଆଉ ଚୁପଚାପ ସେ ବସିଛି। ଚାଲନ୍ତୁ ବରା ଖାଇ। ଏବେ ତ ମୁଁ ବରା ତରକାରୀ ଖାଇସାରିଲିଣି ଆଉ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ କଥା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପୁରା ଫ୍ରେଶ୍ ହେଇକି ଆସି ସାରିଛି ଆଉ ଚିଣ୍ଟି ବି ଏଠି ଶୋଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।